ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ତାରା ନ୍ୟୁଜ୍କୁ। ଦେଖିପାରୁଛନ୍ତି, ସବୁଆଡ଼େ ବାତ୍ୟା, ବାତ୍ୟା, ବାତ୍ୟା। ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। କ୍ୟାମେରାମ୍ୟାନ୍, ଏଠିକି ଆସିଲ। ତୁମକୁ କହିଥିଲି ଅଳ୍ପ ଅଳ୍ପ ପାଣି ଛିଞ୍ଚ ବୋଲି, ଯେମିତି ଭାବିବେ ଲୋକ ବର୍ଷା ହେଉଛି ବୋଲି। ଆଉ ତୁମେ ଏତେ ଏତେ ପାଣି ମୋତେ ଓଦା କରିସାରିଲେଣି, ଲୋକ କ'ଣ ଭାବିବେ? ଏ, ତୁ ଏଠିକି ଆଇଲୁ, ଏଠିକି ଆଇଲୁ। ତୋତେ ମନା କରିଥିଲି ଗଛ ଆଗରେ ଠିଆ ହେବୁନୁ, ସାଇଡ଼୍ରେ ରହିକି ପତ୍ର ହଲେଇବୁ। ଗଛଟା ଲାଗିବ ହଲିଲା ବେଳେ, ବର୍ଷା ପବନ ହେଉଛି, ଲାଗିବ ନା ଆଉ। ତମେ ଆମ ଟିଆରପି ମାଟିରେ ମିଶେଇ ଦେବ ତମେ ସବୁ। ହ୍ୟାଲୋ, ହ୍ୟାଲୋ ରାଜୀବ, ପବନ ଯୋଗୁଁ ବୋଧେ ଲାଇନ୍ ବିଚ୍ଛିନ୍ନ ହେବାକୁ ବସିଛି। ଲାଇନ୍ରେ ରୁହ, ଲାଇନ୍ରେ ରୁହ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ତାର କେମିତି ତାର ପାଠ ପାଇଁ ସେ ସ୍କୁଲ ଯାଉଛି। ଶୁଣ ଏଠି ବାବା।
ହଁ ଅଙ୍କଲ।
ତୋ ନାଁ କ'ଣ?
ଚିଣ୍ଟୁ।
ତମେ ଆଜିର ରାତିରେ, ଆଜିର ଦିନରେ କାହିଁ ବାହାରକୁ ଆସିଛ? ଦେଖୁଛ କୋଉ ଭଳିଆ ପ୍ରଳୟ ଆସି ପହଞ୍ଚି ଯାଇଛି। ବର୍ଷା ପବନ ଚାରିଆଡ଼େ ବଢ଼ିବାରେ ଲାଗିଛି। ତମେ ବାହାରୁ କାହିଁ ବାହାରୁଥିଲ ପୁଅ?
ସ୍କୁଲ ଅଛି।
ଦେଖନ୍ତୁ, ପିଲାର ପାଠ ପ୍ରତି ବହୁତ ଚିନ୍ତା ଅଛି, ବହୁତ ସ୍ନେହ ଅଛି। ସେ ଆଜି ସେଇଥିପାଇଁକା ସ୍କୁଲ ଯିବାକୁ ବାହାରିଛି। ତାର ପାଠ ପଢ଼ି ସେତିକି ଭଲ ପାଇବା ଅଛି। ପୁଅ, ତମକୁ ସ୍କୁଲ ଯିବାକୁ କିଏ ଅନୁମତି ଦେଲା?
ବାପା କହିଲେ।
ଜାଣିନ, ଆଜି ଟିଭି ନ୍ୟୁଜ୍ ଚାରିଆଡ଼େ ଚାଲିଛି, ବାତ୍ୟା ଆସି ଆଜି ଲ୍ୟାଣ୍ଡଫଲ୍ କରିବାର ଅଛି। ତମେ କାହିଁ ବାହାରକୁ ବାହାରୁଥିଲ? ବର୍ଷା ପବନ ଦେଖୁଛ କୋଉଭଳିଆ ବାହାରେ ହେଉଛି।
ଅଙ୍କଲ, ତ ଖରା ହଉଛି।
କିଛି ନାହିଁ, ସେ ଖରା ଜଲ୍ଦି ପଳେଇବ, ବହୁତ ଜଲ୍ଦି ବର୍ଷା ଆସିବ।
ଅଙ୍କଲ, କଣ କରିବି ଅଙ୍କଲ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏ ପିଲାଟାର ସାହସ, ଦେଖନ୍ତୁ ଏ ପିଲାଟାର ସାହସ। ଏଭଳି ଖରା ପାଗରେ, ସରି ସରି, ଏଡ଼ିଟିଂ କରିବ, ଏଟା ବର୍ଷା ପାଗ କରିବ ହେଲା। ଏଭଳି ବର୍ଷା ପାଗରେ କେଉଁ ଭଳିଆ ସେ ତାର ନିଜର ପାଠପଢ଼ା ପ୍ରତି ବହୁତ ଚିନ୍ତା କରୁଛି। ସେ ଆସିଛି ପାଠ ପଢ଼ିବାକୁ ସ୍କୁଲ ବିଦ୍ୟାଳୟକୁ।
ଅଙ୍କଲ, ମତେ ସ୍କୁଲ ଟିକେ ଛାଡ଼ିଦିଅ, ମୁଁ ଘରକୁ ଯିବି।
ଆଜି ତମର ସ୍କୁଲ ବିଦ୍ୟାଳୟ ଛୁଟି ଅଛି, ତମେ ଘରେ ଆରାମ ନିଅ। ଘର କହିବ ଯେ ଆଜି ବିଦ୍ୟାଳୟ ଛୁଟି ଅଛି।
ସତରେ ଛୁଟି ଅଛି?
ବର୍ଷା ପାଇଁ। ହଁ, ବହୁତ ଜୋରେ ବର୍ଷା ଅଛି, ତମେ ଘରକୁ ଜଲ୍ଦି ଯାଅ ଭାରି।
ଯାଉଛି।
ଯାଅ ଭାରି।
ହଁ।
ଏତିକି ରହି ମୁଁ ସମାଚାର ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି। ହ୍ୟାଲୋ, ପବନ ଯୋଗୁଁ ବହୁତ ବାଧା ହେଉଛି ସିଗ୍ନାଲରେ, ସିଗ୍ନାଲ କଟୁଛି। ନମସ୍କାର, ରହୁଛି।
ଏ ଛୁଟି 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 ଛୁଟି।
ବର୍ତ୍ତମାନ ମୁଁ ଆପଣଙ୍କ ସାଥିରେ ପୁଣି ଥରେ କନେକ୍ଟ କରିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ଦେଖନ୍ତୁ, ପାଗ ଧୀରେ ଧୀରେ ବଦଳିବାରେ ଲାଗିଛି। ପବନ ବି ସୁ ସୁ କରି ମାଡ଼ି ଆସୁଛି। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ଜଣେ ଭାଇ ଆସି ପହଞ୍ଚିଗଲେଣି ଏଠାରେ। ସିଏ ଏଭଳି ପାଗରେ କେମିତି ବାହାରକୁ ବାହାରିଛନ୍ତି? ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଘୁଆ। ଆମ ଘରେ ନାହିଁ ପାନ ଗୁଆ, ଆସିଛି ନେବାକୁ ନୂଆ ନୂଆ।
ଭାଇ ଆମର ବହୁତ ଭଲ ଭଲ ଲୋକ ଭଳିଆ ଜଣାପଡ଼ୁଛନ୍ତି, ବହୁତ ଭଲ ଭଲ କଥା କହୁଛନ୍ତି। ଭାଇ, ଆପଣ ଜାଣିଛନ୍ତି ଆଜି କୋଉ ଭଳିଆ ପାଗ, ଆଜି କୋଉ ଭଳିଆ ବାତ୍ୟା ହେବା ସମ୍ଭାବନା ଅଛି? ଆପଣ ବାହାରୁ କାହିଁ ବାହାରିଛନ୍ତି? ଦେଖୁନାହାନ୍ତି, ବର୍ଷା ଚାରିଆଡ଼େ ଗୋଟି ଆସିଲାଣି।
ବର୍ଷା? ଭାଇ, ତମର ଟିକେ ଦୋଷ ଅଛି। ଏଠି ଯୋଉ ଖରାଟା ହଉଛି, ସେଇଥିପାଇଁ ଚଷମା ପିନ୍ଧିକି ବୁଲୁଛି ବାହାରେ। ଆଉ ତମେ ବୁଝିଲ, ତମର ହବନି ଆଉ।
ନାଇଁ ଭାଇ, ଆପଣ ଭାବୁଛନ୍ତି ଖରା ହେଉଛି ନା, ଆଉ ଟିକେ ପରେ ବହୁତ ଜୋରେ କଳାହାଣ୍ଡିଆ ମେଘ ଚାଲି ଆସିବ, ଚାରିଆଡ଼େ ଅନ୍ଧାର ହେଇଯିବ, ନିସ୍ତବ୍ଧ ହେଇଯିବ, ପବନ ସୁ ସୁ କରି ମାଡ଼ି ଆସିବ।
ଟାଉଟର ମାରିବାକୁ ଆଉ କେହି ମିଳିଲେନି, ମତେ ହିଁ ମିଳିଲା ଲାଷ୍ଟକୁ।
ଭାଇ ଭାଇ ଭାବୁଛନ୍ତି ମୁଁ ମିଛ କଥା କହୁଛି ନା ସତ।
ବେକାରଟାରେ ଆସିକି ମୁଁ ଏଠି ଛିଡ଼ା ହେଲି।
ଟିଭି, ନ୍ୟୁଜ୍, ରେଡ଼ିଓ ମାଧ୍ୟମରେ ଆପଣ କିଛି ଜାଣିପାରୁନାହାନ୍ତି କୋଉ ବାତ୍ୟା ଆସି ପହଞ୍ଚ
ଆଉ ମୁଁ ସବୁ ଜାଣିଛି, ସବୁ ଜାଣିଦେଇଛି ମୁଁ।
ଭାଇ, ଆପଣ ଆସିଥିଲେ କାହିଁ ବାହାରକୁ ଜାଣିପାରେ?
ପରିବା ନେବାକୁ।
ଭାଇ ଆମର ନିଜର ଜୀବନ ବଞ୍ଚେଇବା ପାଇଁ ବାହାରକୁ ଆସିଛନ୍ତି, କିଛି ପରିବା ନେବାକୁ, କିଛି ଜିନିଷ ନେବାକୁ। ଚାରିଆଡ଼େ ତ ଭାଇ ଦୋକାନ ବଜାର ବନ୍ଦ, ଆପଣଙ୍କୁ କିଏ ଅନୁମତି ଦେଲା ବାହାରକୁ ବାହାରିବାକୁ?
ଆଉ ତମେ ଭାଇ ବହୁତ ପଛରେ ଅଛ। ଆଗରେ ଦେଖ, ସବୁ ଦୋକାନ ଖୋଲା ଅଛି। ତମେ କୁଆଡୁ ଆଉଛ, କାହିଁ ଆସିକି?
ଭାଇ ଆମର ବହୁତ ଟେନସନରେ ଅଛନ୍ତି, ବହୁତ ବିଜି ଅଛନ୍ତି। ତାଙ୍କୁ ଆମେ ଯିବାକୁ ଦେବା, ସିଏ ଆଗକୁ ବଢ଼ନ୍ତୁ ତାଙ୍କର କିଛି ଜିନିଷପତ୍ର ନେଇକି। ଭାଇ, ଆଜି ଦୋକାନ ବଜାର ତ ଚାରିଆଡ଼େ ବନ୍ଦ ଅଛି।
ଆଉ ତମେ ଯିବା
ଆପଣ ଘରକୁ ଚାଲି ଯାଆନ୍ତୁ, ସବୁଠୁ ଭଲ ହେବ। ଦେଖନ୍ତୁ, ବାତ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ପ୍ରକୋପ ଧୀରେ ଧୀରେ ଆହୁରି ଅଧିକ ହେବାରେ ଲାଗିଛି। ଆପଣ ଘରକୁ ଯାଆନ୍ତୁ, ଘରେ ଆରାମ କରନ୍ତୁ।
ହଉ ଭାଇ।
ବାତ୍ୟା ଛାଡ଼ିଲା ପରେ ଆପଣଙ୍କୁ ସତର୍କ କରାଯିବ, ଆପଣ ପୁଣି ଆସି ସଉଦାପତ୍ର କିଣିବେ, ପରିବାପତ୍ର କିଣିବେ। ବୁଝିପାରିଲେ ଭାଇ?
ଆଚ୍ଛା ଭାଇ, ହଁ ହଁ, ହଉ ହଉ।
ଆପଣ ଘରକୁ ଯାଆନ୍ତୁ, ହେଲା?
ହଁ ହଁ।
ଆପଣ ଜଲ୍ଦି ଘରକୁ ଯାଆନ୍ତୁ। ଭାଇ ଆମର ବହୁତ ଭଲ ଲୋକ ଜଣାପଡ଼ୁଛନ୍ତି, ମୁଁ ତାଙ୍କୁ ଘରକୁ ପଠାଇ ଦେଇଛି।
ଏଇଟା କୋଉ ଚ୍ୟାନେଲ ଆସିବ ଭାଇ?
ଭାଇ, ଆପଣ ଏଇଟା ଷ୍ଟାର ଚ୍ୟାନେଲ୍ ଦେଖିପାରିବେ। ଆପଣ ବହୁତ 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 ଆକୁ ଟିଆରପି ଦିଅନ୍ତୁ, ବହୁତ ଆଗକୁ ବଢ଼ାନ୍ତୁ। ନମସ୍କାର, ରହିଲି। ଆମେ ବି ଆମ ସମ୍ପର୍କକୁ ଛିନ୍ନ ହେବାରେ ଲାଗିଛି, ପବନ ବଢ଼ିବାରେ ଲାଗିଛି।
ହଁ ଭାଇ।
ମୁଁ ରହୁଛି ଭାଇ। ଭାଇଙ୍କର ଗୋଟେ ସେଲ୍ଫି ନେଇଯାଆନ୍ତୁ, କ୍ୟାମେରାରେ ରଖିଥାନ୍ତୁ କଏଦ କରିକିନା। ଭାଇ ଆମର ବହୁତ ଭଲ ଲୋକ। ରଖିଲି, ନମସ୍କାର। ଏଇଠି ରଖୁଛି ସମ୍ବାଦକୁ, ଏଇଠି ଘୋଷଣା କରୁଛି। ଠିକ୍ ଅଛି ଭାଇ, ଯାଆନ୍ତୁ ଆପଣ ଜଲ୍ଦି ଘରକୁ। ବର୍ଷା ଆସିଲା। ଏ, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ଜଲ୍ଦି ବନ୍ଦ କର।
ପାୱାର କମିଗଲେ ନା କ'ଣ କି ଜଣା ପଡୁନି।
ବାପା, ବାପା, ବାପା!
ଆରେ, ଏ ଟୋକାଟାକୁ ଡାକିଲେ, ଟୋକାଟାକୁ ସ୍କୁଲରୁ ପଳେଇ ଆଇଲା ନା କଣ? ଦେଖେ ଯାଇକିନା।
କବାଟ ଖୋଲ ବାପା, ଆଜି ସ୍କୁଲ ବନ୍ଦ ବାପା। ଆଜି କେହି ଯିବେନି ସ୍କୁଲ, ମୁଁ ବି ଯିବିନି ବାପା।
ଆବେ ଚିଣ୍ଟୁ, ତୁ କଣ ପଳେଇ ଆଇଲୁ ସ୍କୁଲରୁ? ଆଜି କଣ ସ୍କୁଲ ନଥିଲା? ହଁ, ଘରକୁ ଆଇଲୁ, ଘରକୁ ଆ, ତୋ କଥା ବୁଝୁଛି, ଘରକୁ ଆ। ଆରେ ଚିଣ୍ଟୁ, ତୁ ସ୍କୁଲ ନ ଯାଇକି ଘରକୁ କାହିଁକି ଆଇଲୁ ମତେ ଆଜି କହ ତୁ। ର ର, ମୁଁ ଟିକେ ଚଷମାଟା ପିନ୍ଧି, ମୋ ଆଖି ପାୱାର ଟିକେ କମିଗଲାଣି ତ।
ଆଚ୍ଛା ବାପା, ଆଜି ସବୁ ସ୍କୁଲ କଲେଜ ବନ୍ଦ, ଆମ ସ୍କୁଲ ବି ବନ୍ଦ, ତ ମୁଁ ବି ଆଜି ସ୍କୁଲ ଯିବିନି, ଘରକୁ ପଳେଇ ଆଇଲି।
କିଏ ସିଏ କହିଲା ଆଜି ସ୍କୁଲ ଛୁଟି?
ମୋତେ ସେ ଅଙ୍କଲ କହିଲେ ଆଜି ସ୍କୁଲ ସବୁ ଛୁଟି, ବର୍ଷା ଆସିଲାଣି ନା।
ବର୍ଷା ହଉଛି, ତୁ ନିଜେ ଦେଖିପାରୁନୁ କଣାଟେ? ବର୍ଷା ହଉଛି ଖରା ହଉଛି ଜାଣିପାରୁନୁ ହେଁ?
ସେ ଅଙ୍କଲ କହିଲେ ବୋଲି ମୁଁ ଘରକୁ ପଳେଇ ଆଇଲି, ଆଉ ସ୍କୁଲ ଗଲିନି। ଆଉ ଏଇନା ବସି ଇଚ୍ଛା ହେଉଛି ଖେଳିବାକୁ, ମୁଁ ଖେଳିବି, ଟିଭି ଦେଖିବି।
କୋଉ ଟିଭିର ସେ କୋଉ ରିପୋର୍ଟର କହିଲା ଆଜି ବର୍ଷା ହଉଛି?
ହଁ, ତାଙ୍କ ପାଖରେ ଗୋଟେ କ୍ୟାମେରା ଥିଲା, ମାଇକ୍ଟେ ଥିଲା। ତାଙ୍କ ନାଁଟା ତ କ'ଣ ଚ୍ୟାନେଲ୍ ନା ଷ୍ଟାର ନ୍ୟୁଜ୍।
ଚାଲ ଦେଖିବା, ଚାଲ।
ମୁଁ ଆସି ପହଞ୍ଚି ଯାଇଛି ନୂଆ ନୂଆ ଫ୍ରେଶ୍ ହେଡ଼ଲାଇନ୍ସକୁ ନେଇକିନା। ବର୍ତ୍ତମାନ ବାତ୍ୟା ଚାଲିଯାଇଛି, ଚାରିଆଡ଼େ ପାଗ ପୁରା ଫାଙ୍କା ଚାଲିଛି, ପାଗ ପୁରା ସଫା ଅଛି। ଆପଣ ଯୁଆଡ଼େ ଚାହାନ୍ତି ସିଆଡ଼େ ଯାଇପାରିବେ ଆରାମସେ। ଯେଉଁମାନେ ଛୁଟି କରି ବିଦ୍ୟାଳୟରୁ ଲୁଚି କରି ଅଛନ୍ତି ଘରେ ପିଲାମାନେ, ସେମାନଙ୍କୁ ଅନୁରୋଧ, ଶୀଘ୍ର ଯାଇ ସ୍କୁଲରେ ଉପସ୍ଥିତ ରୁହନ୍ତୁ। କାହାର ମିଛ କଥାରେ ଘରେ ରହିଯାଆନ୍ତୁ ନାହିଁ। ଆଉ ଯେଉଁମାନେ ବାହାରକୁ ବଜାରକୁ କିଛି ଜିନିଷ କିଣିବାକୁ ଯାଉଛନ୍ତି, ସେମାନେ ବି ଯଥାଶୀଘ୍ର ଯାଇକି ବଜାରରେ ଉପସ୍ଥିତ ରୁହନ୍ତୁ, ତାଙ୍କର ଜିନିଷ କିଣନ୍ତୁ।
ଏ ଲୋକଟାକୁ ସେଠି ଦେଖିଥିଲି, ସେଠି ଗୋଟେ କଥା, ଏଠି ଗୋଟେ କଥା।